କହିବ କରିବ।
ଆମର ଜୟ ଜଗ ଆମ ଯେ ଆମ ଜୟ ଜଗନ୍ନାଥ ବନ୍ଦ ହେଇଯାଇଛି।
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପଲ୍ଲବୀ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ R2 Pallavi lifestyle. ତ ଆଜି ଆପଣମାନେ ଏହି ବ୍ଲଗ୍ରେ ଦେଖିବେ କି ୱାଇଜାକ୍ରେ ଥିବା ଷ୍ଟିଲ୍ ପ୍ଲାଣ୍ଟର ଜଗନ୍ନାଥଙ୍କ ମନ୍ଦିର।
କୁ।
ତ ଆମେ ଯାଇଥିଲୁ ବାହୁଡ଼ା ପରଦିନ, ମାନେ ସୁନାବେଶ ଦିନ ରବିବାରେ ଆମେ ଯାଇଥିଲୁ। ତ ମୁଁ ଅଳ୍ପ କେତେଟା ଭିଡ଼ିଓ ବନେଇଛି, ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓ ନ କରି ଲାଷ୍ଟ ଯାଏଁ ଦେଖନ୍ତୁ।
ଟିକୁ।
ମୁଁ ବି ବଡ଼ ପାଣି ପିଇବି।
ହଁ, ତୁ ସବୁ ରାମ୍ପି ଦଉ ଯା।
ଆଗଠୁ ତ ଆପଣମାନେ ମୋ ବ୍ଲଗ୍ରେ ଦେଖିଥିବେ କି ଆମେ ଯେଉଁ ଆସିଥିଲୁ ଜଗନ୍ନାଥଙ୍କ ମନ୍ଦିରକୁ। ଆଉ ଏଇଟା ହେଉଛି ମାଉସୀ ମାଆଙ୍କ ମନ୍ଦିର।
ମନ୍ଦିର।
ଆଉ ତ ଏଠି ତ ତା ପାଖରେ ଆନନ୍ଦ ବଜାର ଏଠି ଅଛି, ଏଠି ଭୋଗ ବି ଆପଣମାନେ ପାଇପାରିବେ।
ତ ବର୍ତ୍ତମାନ ଆମେ ଆସି ପହଞ୍ଚିଯାଇଛୁ ଏବେ ଷ୍ଟିଲ୍ ପ୍ଲାଣ୍ଟର ଜଗନ୍ନାଥଙ୍କ ମନ୍ଦିର। ହଁ, ଚାଲ। ଧରିଛି ଧରିଛି। ପହଡ଼ ବନ୍ଦ ଅଛି, 4ଟାରେ ଖୋଲିବ। ଏବେ ତ 2ଟା ହେଲା, 4ଟାରେ ଖୋଲିବ। ହଁ। ମାମା, ରିଉ, ଏପଟ ସାଇଡ୍ ରିଉ। ପହଡ଼ ପଡ଼ିଯାଇଛି, ଖୋଲିବ ଆଉ ଟିକେ ପରେ। ଖୋଲିଲେ ଦର୍ଶନ କରିବା।
ବାବା,
ଏଟା ହେଉଛି ଗଣେଶ ମନ୍ଦିର। ରିଉ, ଏଟା ତାଙ୍କର ସ୍ନାନ। ଏ ରିଉ, କଇଁଚ ଦେଖୁଆ, କଇଁଚ। ସନାପା, ଦେଖେ ଦେଖେ ଦେଖେ, ଚଢୁଛି ଉପରକୁ ଧୀରେ ଧୀରେ। କଇଁଚ ଦେଖିବା ଆସ, କଇଁଚ ଦେଖ। ଦେଖିଲୁ ଦେଖିଲୁ। ସନା ନାଇଁ ପଡ଼ିବୁ।
ସାପ ସାପ।
ରିଉ, ଆମର ଖରା ଯେ ହଉନି, କିନ୍ତୁ କ'ଣ ଟିକେ ମେଘ ପାଗକୁ
କାଇଁ ରିଉ ଦେଖେ
ପାଣି।
ଚାଲି ଚାଲି ହାଲିଆ ହେଇଯାଇଛି। ସେ ଯୋଉଠି ଯିବ ପାଣି ପିଇବ ଆଉ
ପାଣି ପିଉଛୁ ନା?
ତାର ପାଣି ପିଇବା ଲାଗି ତାର।
ହ୍ୟାଲୋ ଗାଇସ୍,
ଡାଉନ ସେଇଠି।
କିନ୍ତୁ ଏବେ ଭଗବାନଙ୍କର ପହଡ଼ି ଚାଲିଛି ବୋଧେ, ବନ୍ଦ ହେଇଛି ଗେଟ୍,
ପହଡ଼ ପହଡ଼ ପଡ଼ିବ, 4ଟାରେ ଖୋଲିବ।
ଟିକେ ବଇଛୁ।
4ଟାରେ ଖୋଲିବ। ଏବେ ଆମେ ଟିକେ ବଇଛୁ। ଆହୁରି କ'ଣ କହିବୁ? ଆଉ କ'ଣ କହିବୁ କହ।
ମନ୍ଦିର ଟିକେ ବନ୍ଦ ହେଇଯାଇଛି, ଆଉ ଟିକେ ବଇ ପଡୁଛୁ।
ମନ୍ଦିର ବନ୍ଦ ହେଇଯାଇଛି, ଆମେ ବହି ପଢୁଛୁ। ମୋ ରିଉ କହୁଛି।
କହିବ କରିବ।
ଆମର ଜୟ ଜଗ ଆମ ଯେ ଆମ ଜୟ ଜଗନ୍ନାଥ ବନ୍ଦ ହେଇଯାଇଛି।
ପାଣି ବୁଝିଗଲେ।
ଦେଖିକି ପଡ଼ିଯିବ, ନିଆଁ ଜଳିଯିବା। ହଉ, ସେମିତି କର, ପରେ ଇଏ କରିଦେବ। ଆସ। ଦେଖ କଳା ଏଇଠି ହେଇଛନ୍ତି କଳା।
ତ ଏଠି ଆମର ମନ୍ଦିର ବୁଲାବୁଲି ସରିଲା। ତ ପାଖରେ ଗୋଟେ ଏକ୍ଜିବିସନ୍ ଅଛି, ତ ଚାଲନ୍ତୁ ବୁଲିକି ଆସିବା। କ'ଣ କ'ଣ ସବୁ ଭେରାଇଟି ଭେରାଇଟି ସବୁ ଜିନିଷ ମିଳୁଛି, ଦେଖିକି ଆସିବା।
ରିଓ ଏବେ ଖାଇବା ଆଇସ୍କ୍ରିମ୍। କ'ଣ ଖାଇବୁ?
ଏହି ଏକ୍ଜିବିସନରେ ଆପଣମାନେ ପ୍ରାୟ ଅଧିକାଂଶ ଓଡ଼ିଶା ଜିନିଷ ଦେଖିବାକୁ ପାଇବେ, ଯେମିତିକି ସମ୍ବଲପୁରର ଶାଢ଼ୀ ହେଉ କି ସମ୍ବଲପୁରୀ ଡ୍ରେସ୍ ହେଉ, ସମ୍ବଲପୁରୀ କପଡ଼ା, କିମ୍ବା ଯେଉଁ ପୁରୀ ଜଗନ୍ନାଥଙ୍କ ଠାରେ ଯେଉଁ ମିଳେ ଯେଉଁ ଭୋଗ, ସେସବୁ ଜିନିଷ ଏଠି ଆପଣ ଦେଖିବାକୁ ପାଇବେ। ଯେହେତୁ ଆମମାନେ ତ ପୁରା ଲାଷ୍ଟ ଦିନ ଯାଇଥିଲୁ, ଶେଷ ଦିନ, ତ ଅଧିକାଂଶ ଷ୍ଟଲ୍ ବନ୍ଦ ଥିଲା। ଆଉ ଯେହେତୁ ଶେଷ ଦିନ, ପୁରା ସବୁ ଜିନିଷ ବି ସରିଯାଇଥିଲା। ତ ଯାହା ଯାହା ବି ଥିଲା, ମୁଁ ଆପଣମାନଙ୍କ ସହିତ ସେୟାର କରିଛି।
ରାସ୍ତା ଟିକେ ରହିଯିବା, ପରେ ପିଇବା। ପଣସ।
ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବା। ବ୍ଲଗ୍ଟି କେମିତି ଲାଗୁଛି ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଣ୍ଡ କମେଣ୍ଟ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାବା ନ୍ୟୁ ଗୋଟେ ଫ୍ରେଶ୍ ବ୍ଲଗ୍ରେ। Thank you.